କରୋନା ଭଳି ମହାମାରୀ ସମୟରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଲକଡାଉନ ଖୋଲିବା ପରେ ଜୀବନ ଜୀବିକା ଓ ନିଜ ନିଜ ରାଜ୍ୟର ପରିସ୍ଥିତିକୁ ଦେଖି ନିଷ୍ପତ୍ତି ପାଇଁ ଅନୁମତି ଦେଇଥିଲେ। ଏହି କ୍ରମରେ ଗତ 22 ମାର୍ଚ୍ଚ 2020 ତାରିଖଠାରୁ ସାରା ରାଜ୍ୟରେ କୋଭିଡ ସ୍ଥିତିକୁ ଦେଖି ସମସ୍ତ ଟ୍ରେନ୍ ଚଳାଚଳ ବନ୍ଦ କରାଗଲା। ତାପରେ ମେ 2020ରୁ ଧୀରେ ଧୀରେ ମେଲ୍, ଏକ୍ସପ୍ରେସ୍ ଟ୍ରେନ୍ ଚାଲୁ ହେଲା। ଯାହା ବି ହେଉ, ପୂର୍ବତଟ ରେଳବାଇ ପକ୍ଷରୁ 7 ଏପ୍ରିଲ 2021ରେ ଭଦ୍ରକ ଭୁବନେଶ୍ୱର ମେମୁ, କଟକ ଭଦ୍ରକ ମେମୁ ସହିତ ଅନ୍ୟାନ୍ୟ ରୁଟ୍ରେ ମଧ୍ୟ ଲୋକାଲ ପ୍ୟାସେଞ୍ଜର ଟ୍ରେନ୍କୁ ସ୍ପେଶାଲ ଟ୍ରେନ୍ରେ ପରିବର୍ତ୍ତନ କରି ଏକ୍ସପ୍ରେସ୍ ଭଡ଼ାରେ ଚଳାଚଳ ପାଇଁ ନିଷ୍ପତ୍ତି ନିଆଗଲା। ହେଲେ ଠିକ୍ ଏକ ମାସ ପରେ ମେ 8ରେ ଭଦ୍ରକ ସେକ୍ସନରେ ଏକ ଲୋକାଲ ଟ୍ରେନ୍କୁ ବାତିଲ କରାଗଲା। କିନ୍ତୁ ଅନ୍ୟାନ୍ୟ ରୁଟ୍ରେ ଯଥା ଅନୁଗୁଳ ହେଉ କି ପଲାସା ସେକ୍ସନରେ ଲକଡାଉନରେ ଚଳାଚଳ କରୁଥିଲା। ଏଭଳି ବୈମାତୃକ ମନୋଭାବ ପାଇଁ ଭଦ୍ରକ ରୁଟ୍ରେ ଯାତ୍ରୀ ଅସନ୍ତୋଷ ବଢ଼ିବାରେ ଲାଗିଛି। କାରଣ ଏହାଦ୍ୱାରା ଅନେକ ସରକାରୀ, ବେସରକାରୀ, ଦିନମଜୁରିଆ, ଛାତ୍ରଛାତ୍ରୀ ଏହି ଲୋକାଲ ଟ୍ରେନ୍ ଉପରେ ନିର୍ଭରଶୀଳ ଥିଲେ ଓ ଅନେକ ସୁବିଧା ସୁଯୋଗ ପାଉଥିଲେ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଭାରତୀୟ ରେଳବାଇର ମୋଟ 17ଟି ଜୋନ୍ ମଧ୍ୟରୁ ଅଦ୍ୟାବଧି ଜୁଲାଇ ମାସରୁ କୋଭିଡ ପୂର୍ବ ଭଳି ଅଣସଂରକ୍ଷିତ ଟିକେଟ୍ ସହିତ ଋତୁକାଳୀନ ଟିକେଟ୍ ଆରମ୍ଭ ହେଲାଣି। କିନ୍ତୁ ଆଜି ପର୍ଯ୍ୟନ୍ତ ପୂର୍ବତଟ ରେଳବାଇର ସମସ୍ତ ରୁଟ୍ରେ ଲୋକାଲ ଟ୍ରେନ୍ ଚାଲିବାକୁ ଅନୁମତି ଦେଉଛି ନା ସେହି ଲୋକାଲ ଟ୍ରେନ୍କୁ ସ୍ପେଶାଲ ଟ୍ରେନ୍ ଭାବରେ ଅନୁମତି ମିଳୁଛି। ତେବେ ଯଦି ଖୁବ୍ ଶୀଘ୍ର ପୂର୍ବତଟ ରେଳବାଇର ଖୋର୍ଦ୍ଧା ରୋଡ୍ ଡିଭିଜନ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନ ନିଏ, ତେବେ ଆଗାମୀ ଦିନରେ ଏହାକୁ ନେଇ ଭଦ୍ରକ କଟକ ମଧ୍ୟରେ ଲୋକାଲ ଟ୍ରେନ୍ ଉପରେ ନିର୍ଭର କରୁଥିବା ଯାତ୍ରୀମାନଙ୍କ ସଂଘ ପକ୍ଷରୁ ଏକ ବଡ଼ ରକମର ପ୍ରତିବାଦକୁ ଏଡ଼ାଇ ଦିଆଯାଇ ନପାରେ। କୋରେଇରୁ ଭୁବନମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।